କ'ଣ ଏଥର ବୁଝିପାରିଲୁ ମତେ ଶିଶୁପାଳ କରି ଫେରେଇ ଦେବାର ରେଜଲ୍ଟଟା କ'ଣ ହେଲା? ଆରେ ସାରା ଜୀବନ ପାଇଁ ତୁ ମୋର ହେଇଥାନ୍ତୁ, କିନ୍ତୁ ଦିନକ ପାଇଁ ତୁ ମୋର ହବୁ। ଏକା ମୋର ନୁହଁ, ମୋର ତିନି ଜଣ ସାଙ୍ଗଙ୍କର ବି ହବୁ। ଦୀପକ, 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 ବିବେକ, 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 ଶତ୍ରୁଜିତ, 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 ପରଶୁରାମ, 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 ଆଉ ରୋହନ, ଆଉ ରୋହନ, ଆଉ ରୋହନ। ତୋର ହେଇଯିବେ ପାଞ୍ଚ ଜଣ ସ୍ୱାମୀ। ଦୀପକ ତ ତତେ ସିନ୍ଦୁର ପିନ୍ଧେଇ ସାରିଛି, ଏବେ ଆମେ ସମସ୍ତେ ତତେ ସିନ୍ଦୁର ପିନ୍ଧେଇବୁ। ଆଉ ଆଜି ଦିନକ ପାଇଁ ତୋ ଦେହଟାକୁ ଆମେ ସମସ୍ତେ ନିଜର କରିବୁ। ଦିନକ ପାଇଁ ତୁ ଦ୍ରୌପଦୀ ହବୁ। ଦ୍ରୁପଦ ନନ୍ଦୀ ନ ହେଇବି ତୁ ହବୁ ଦ୍ରୌପଦୀ। ଯଜ୍ଞରୁ ଜନ୍ମ ନ ହେଇବି ତୁ ହବୁ ଯାଜ୍ଞସେନୀ। ପାଞ୍ଚାଳୀ ରାଜ୍ୟର ରାଜଜେମା ନ ହେଇବି ତୁ ହବୁ ପାଞ୍ଚାଳୀ। ଆରେ ପାଞ୍ଚାଳୀ ପଞ୍ଚଭୋଗ୍ୟ ଥିଲେ ମଧ୍ୟ ଏଇଥିପାଇଁ ସେ ସତୀ ନାରୀ ଥିଲେ, କାରଣ ସେଜ ବଦଳେଇବା ଆଗରୁ ସିଏ ନିଆଁରେ ଗାଧଉଥିଲେ। ହେଲେ ତୁ କଣ କରିପା ତୁ?
ଠିକ କହିଛନ୍ତି ଆପଣ। ଦ୍ୱାପର ଯୁଗର ଦ୍ରୌପଦୀ ଜଣେ ସ୍ୱାମୀକି ଛାଡ଼ି ଆଉ ଜଣ ସହ ସେଜ ବଦଳାଇବା ପୂର୍ବରୁ ସିନା ନିଆଁରେ ଗାଧଉଥିଲେ, ହେଲେ ମୁଁ ପୁରା ଏ ଯୁଗର ଦ୍ରୌପଦୀ, ମୁଁ ପୁରା ଦିନକ ପାଇଁ ଦ୍ରୌପଦୀ ହେବି। ନିଆଁ ବଦଳରେ ମୁଁ ବିଷରେ ଗାଧେଇବି, ଆଉ 24 ଘଣ୍ଟା ପରେ ମୁଁ ନିଜେ ସେ ବିଷକୁ ପିଇଦେବି। ଦେଖନ୍ତୁ, ଏବେ ବି ବିଷକୁ ସାଇତି ରଖିଛି। ଏଇ ବିଷ ପିଇ ମୁଁ ଆଜି ମହାସତୀ ହେଇଯିବି, ମହାସତୀ ହେଇଯିବି, ମୁଁ ମହାସତୀ ହେଇଯିବି।
ତାମାନେ ତୁ ସତରେ କଣ ଏଇ ବିଷ ପିଇଦେବୁ?
ବଞ୍ଚି ରହିବି ଆଉ କାହା ପାଇଁ? ଏ କାଳିବଳା ମୁହଁକୁ ନେଇ କେମିତି ମୋ ସ୍ୱାମୀଙ୍କ ସାମ୍ନାରେ ଠିଆ ହେବି? ଚାରି ଜଣଙ୍କ ସହ 24 ଘଣ୍ଟା ବିତେଇ ସାରିଲା ପରେ ଏ ଅପବିତ୍ର ଦେହକୁ ନେଇ କେମିତି ମୁଁ ମୋ ସ୍ୱାମୀଙ୍କର ନିଜର ହେବି? କେମିତି? ଆପଣ ବୁଝିପାରିବେନି ବିବେକ ବାବୁ, ମୁଁ ଦୀପକକୁ କେତେ ଭଲ ପାଏ। ଆପଣଙ୍କ ପାଇଁ ବାଡୁଅ ପାଣିରେ ଗାଧେଇ ସାରିଲା ପରେ, ଆପଣଙ୍କ ପାଇଁ କନ୍ୟା ବେଶରେ ସଜେଇ ହେଇସାରିଲା ପରେ ବି ମୁଁ ଆପଣଙ୍କ କଥା ଭୁଲି ଦୀପକଙ୍କ ହାତ ଧରି ଚାଲି ଯାଇଥିଲି। ମୁଁ ସେସବୁ ଆପଣଙ୍କୁ କେମିତି ବୁଝେଇବି? ଏ ଦୁନିଆ ମୋ ପାଇଁ ଗୋଟାଏ ପଟେ, ଦୀପକ ମୋ ପାଇଁ ଆଉ ଗୋଟେ ପଟେ। ମୁଁ ଏ ଦୁନିଆକୁ ଛାଡ଼ି ଦେଇପାରେ, ହେଲେ ଦୀପକଙ୍କୁ ଛାଡ଼ି ବଞ୍ଚିବା ମୋ ପକ୍ଷେ ଅସମ୍ଭବ, ଅସମ୍ଭବ। ଆପଣ ମୋତେ ପଚାରି ପାରନ୍ତି ମୁଁ ଆପଣଙ୍କୁ ବାହା ହେବାକୁ କାହିଁକି ରାଜି ହେଇଯାଇଥିଲି। ମୁଁ ଆଦୌ ରାଜି ନଥିଲି। ଦୀପକଙ୍କ ବିଷୟରେ ସବୁ କିଛି ଜାଣି ସାରିଲା ପରେ ମୋ ବାପା ତାଙ୍କ ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ଜୋର ଜବରଦସ୍ତ ମୋ ବାହାଘର କରିଦେବାକୁ ବସିଥିଲେ। ସ୍ୱାର୍ଥଟା ଏଇଆ ଯେ ଆପଣଙ୍କର ସେ ଧନ ସମ୍ପତ୍ତି। ଆପଣ କୁହନ୍ତୁ, ଜଣକୁ ମନ ଦେଇ ସାରିଲା ପରେ ଆପଣଙ୍କ ଧନ ସମ୍ପତ୍ତି କି କେମିତି ମୁଁ ମୋ ମନକୁ ବଦଳି ଦେଇଥାନ୍ତି? ଆରେ ଯାହାଙ୍କ ପାଇଁ ମୁଁ ଦିନେ ସୁନା ହରିଣୀ ଥିଲି, କେମିତି ତାଙ୍କ ପାଇଁ ମୁଁ ମାୟା ହରିଣୀ ହେଇଯାଇଥାନ୍ତି, କେମିତି ହେଇଯାଇଥାନ୍ତି? ନା, ମୁଁ ମରିଛି ପଛେ, ହେଲେ କଥା ଦେଇ କଥା କେବେ ବି ବଦଳାଇ ପାରିବିନି। ଏଇ ଯେମିତି ଆପଣମାନଙ୍କୁ କଥା ଦେଇଛି, ଦିନକ ପାଇଁ ମୁଁ ଆପଣମାନଙ୍କର ହେବି। ଆଉ ଠିଆ ହେଲା କାହିଁକି? ଜଣକ ପରେ ଜଣେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ। ଦିନକ ପାଇଁ ମତେ ଦ୍ରୌପଦୀ ସଜେଇ ଦିଅନ୍ତୁ, ଦ୍ରୌପଦୀ ସଜେଇ ଦିଅନ୍ତୁ।
ଦିନକ ପାଇଁ ମୁଁ ଦ୍ରୌପଦୀ ହେବି, ଦିନକ ପାଇଁ ମୁଁ ଦ୍ରୌପଦୀ।
ନାରୀ ତମେ। ସୀତା ରାମଚନ୍ଦ୍ରଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମ ସହିତ କଥାରେ କଥାରେ ଯୁଦ୍ଧ କରିଥିଲେ। ଆଉ ଆଜି ତମେ ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ନିଜ ବିଷ ପିଇ ମରିବାକୁ ପ୍ରସ୍ତୁତ ଅଛ। ଓହ, ଦୀପକ ଦୀପିକାର ପ୍ରେମ କାହାଣୀ ଶୁଣିଲା ପରେ ପଥର ତ ପାଣି ହେଇଯିବ। ମୁଁ ତ ରକ୍ତ ମାଂସରେ ତିଆରି ଗୋଟାଏ ମଣିଷ।
ତାମାନେ ଆପଣ ମତେ ଦୟା କରିବେ?
ନାଇଁ, ଦୟାର ପ୍ରଶ୍ନ ଉଠୁନି। ତୁ ଏଠି ଦ୍ରୌପଦୀ ହବାକୁ ଆସିଛୁ ମାନେ ଦ୍ରୌପଦୀର ପରିଚୟ ନେଇ ତୁ ଏଠୁ ଯିବୁ। ତୋ ହାତରେ ଥିବା ବିଷକୁ ମୁଁ ଆଜି ଏଇଠି ତତେ ପିଆଇ ଦେବି।
ହଁ, ପିଆଇ ଦିଅନ୍ତୁ ବିଷ। ମୁଁ ଆପଣମାନଙ୍କର, ଆପଣ ଚାହିଁଲେ ନିଜ ହାତରେ ମତେ ମାରି ଦେଇପାରିବେ। ନିଅନ୍ତୁ, ପିଆଇ ଦିଅନ୍ତୁ ବିଷ। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ ମୁଁ। ପିଆଇ ଦିଅନ୍ତୁ ବିଷ।
ନାଇଁ, ଏ ବିଷ ପିଇ ମରିବାର ଅଧିକାର ତମର ନାହିଁ। ଏ ବିଷ ପିଇ ମରିବାର ଅଧିକାର କେବଳ ମୋର ଅଛି। Yes! ନାଇଁ! ନାଇଁ, ଦୀପିକା, ନାଇଁ, ନାଇଁ! କାହିଁକି ତମେ ସେ ବିଷ ମୋ ପାଖରୁ ଛଡ଼େଇ ନେଲ? ଆରେ, ନ ଜାଣି ନ ଶୁଣି ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, ସେ ବିଷ ପିଇ ମରି ମୋର ପ୍ରାୟଶ୍ଚିତ କରିବା ଉଚିତ। ମୋର ପନିଶମେଣ୍ଟ ପାଇବାଟା ନିହାତି ଦରକାର। ୟେସ୍।